ପରା ମୋ ସୁନାଟା, କାନ୍ଦନା, ଚୁପ୍ ହେଇଯା ବାବା। ଆରେ ବାବା, ଚୁପ୍ ହେଇଯା। କ୍ଷୀର ପିଇବୁ, ଗୀତ ଶୁଣିବୁ? ହଉ ହେଲା, ମୁଁ ଗୀତ ଗାଇବି, ତୁ ଶୋଇପଡ଼ିବୁ।
ତୁଳସୀ, ତତେ ମୁଁ କେତେ ଥର ମନା କରିଛି, ତତେ ମୁଁ କେତେ ଥର ମନା କରିଛି ସେ ଅସନା କ୍ଷୀର ଗୁଡାକ ମୋ ପୁଅକୁ ଦବୁନି ବୋଲି। ଦେ ମୋ ପୁଅକୁ, ଦେ, ଦେ ମୋ ପୁଅକୁ।
ମା, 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 ଗୋଟେ କଥା କହିବି? 10 ମାସ 10 ଦିନ ଗର୍ଭରେ ଧରି ଯେତେବେଳେ ଜନ୍ମ ଦେଇଥିଲି, ସେତେବେଳେ ତ ଅସନା ହେଇନଥିଲା। ଆଜି କ୍ଷୀର ଟୋପେ ପିଇଦେଲା ବୋଲି ଅସନା ହେଇଗଲା।
ବାସ୍ ବାସ୍, ଏତେ ଭାଷଣ ଦେବା ଦରକାର ନାହିଁ। କଣ୍ଡିସନ ଅନୁସାରେ ପିଲା ଜନ୍ମ କରିବାର 2 ମାସ ବିତିଗଲାଣି, ଏବେ ତୁ ଆସିପାରୁ।
ମା, ମୁଁ ଏଠୁ ଚାଲିଗଲେ ରହିବି କୋଉଠି, ଖାଇବି କଣ? ତମେ କୁହ ମା, ମୁଁ ବଞ୍ଚିବି କେମିତି?
ସେ କଥା ମୁଁ ତତେ କହିପାରିବିନି। ତୁ କୋଉଠି ରହିବୁ, କଣ ଖାଇବୁ, ସେ କଥା ତୁ ତୋର ବୁଝିବୁ।
ମା,
ଯେତେ ଶୀଘ୍ର ପାରୁଛୁ ମୋ ଘରୁ ଯା।
ମା,
ଓହୋ, ମହାରାଣୀଙ୍କର ବୋଧେ ମୋ ସ୍ୱାମୀଙ୍କ ଉପରେ ନଜର ଲାଗିଯାଇଛି, ଜମା ଛାଡ଼ିକି ଯିବାକୁ ଇଚ୍ଛା ହଉନି। ତତେ ସାବଧାନ କରିଦଉଛି ତୁଳସୀ, ମୋ ସ୍ୱାମୀ ଦେହରେ ହାତ ଲଗେଇବୁ ତ ତୋ ହାତକୁ ମୋଡ଼ି ଭାଙ୍ଗି ଦେବି। ଏ ସେ ଶଙ୍ଖା ଭାଙ୍ଗ, ଶଙ୍ଖା ଭାଙ୍ଗ, ସେ ସିନ୍ଦୁର ପୋଛି ତୋ ବାଟେ ବାଟେ ଏଠୁ ଚାଲିଯା।
ମା, ନାଇଁ ମା, ନାଇଁ ମା, ନାଇଁ, ନାଇଁ ମା, ନାଇଁ ମା, ନାଇଁ, ମୋ ଶଙ୍ଖା ଭାଙ୍ଗନ୍ତୁନି।
ତୁଳସୀ, ମୋ କଥା ମାନ, ସେ ଶଙ୍ଖା ଭାଙ୍ଗ। କହୁଛି
ମା, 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 ମୋ କଥା ଟିକେ ଶୁଣନ୍ତୁ ମା।
କଣ ଶୁଣେଇବୁ?
ମା,
ମୀରା, ତମ ମୁଣ୍ଡ ଠିକ ଅଛି ତ? ମୁଁ ବୁଝିପାରୁନି ତମେ ଏମିତି ସେଲଫିସ୍ ହେଇପାରୁଛ କେମିତି। ଦିନକୁ ଦିନ ତମ ଇଗୋନେସଟା ବଢିବାରେ ଲାଗିଛି। ବଟ୍ ମାଇଣ୍ଡ ଇଟ୍, ସେ ପିଲାଟା ତମର ନୁହେଁ, ସେ ପିଲାଟା ହଉଛି ତୁଳସୀର। ତେଣୁ ସେ ପିଲା ଉପରେ ତମର ଯେତିକି ଅଧିକାର ଅଛି, ତାଠାରୁ ବେଶୀ ଅଧିକାର ଏଇ ତୁଳସୀର ଅଛି। ସେଦିନ ରାତିରେ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଯେତେବେଳେ ମୋ ପାଖକୁ ପଠେଇ ଦେଇଥିଲ, ସେତେବେଳେ ତମ ଭବିଷ୍ୟତ କଥା ଚିନ୍ତା କରୁନଥିଲ? ଯେତେବେଳେ ତାର ସର୍ବସ୍ୱ ମୋ ପାଖରେ ଲୁଟାଇ ଦେଇଥିଲ, ସେତେବେଳେ କଣ ତମ ଭବିଷ୍ୟତ କଥା ଚିନ୍ତା କରୁନଥିଲ? ତେଣୁ ମୋ ଉପରେ ତମର ଯେତିକି ଅଧିକାର ଅଛି, ତାଠୁ ବେଶୀ ଅଧିକାର ଏଇ ତୁଳସୀର ଅଛି।
ବା ଅମିତ, ବା, ଏତେ ଦିନ ମୋ ସହିତ ଘର ସଂସାର କଲା ପରେ ଆଜି ତମ ପୁରୁଷ ପଣିଆକୁ ଭାଗ କରିଦେଲ, କଥା ଆଳରେ ଟୋପାଇ ସିନ୍ଦୁରକୁ ଭାଗ ଭାଗ କରିଦେଲ। ନାଇଁ ଅମିତ, ମୁଁ ତମକୁ ଭାଗ ଭାଗ କରିପାରିବିନି। ତମେ କେବଳ ମୋର, ସବୁଦିନ ପାଇଁ ମୋର। ମୁଁ ତମକୁ ଆଉ କାହାର ହବାକୁ ଦେବିନି। ତମେ ହଉଛ ମୋ ଫୁଲ ଆକାଶର ଜହ୍ନ, ଫୁଲ ଆକାଶର ଜହ୍ନ।
ମା, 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 ଶୁଣ ମା, ମା। ଅମିତ, ମାଙ୍କୁ ଏମିତି କହିବା ତ ତମର ଜମା ଠିକ ହେଲାନି। ତାଙ୍କ ଜାଗାରେ ମୁଁ ଥିଲେ ମୁଁ ବି ଠିକ ଏଇଆ କରିଥାନ୍ତି।
କଣ ଆଉ କରିଥାନ୍ତି ମୁଁ? ପରିସ୍ଥିତିର ଚକା ଭଉଁରୀ ଭିତରେ ମୁଁ ଆଜି ଗୋଟେ ଅସହାୟ ଅଭିମନ୍ୟୁ ପାଲଟି ଯାଇଛି। ଆଉ ଅପେକ୍ଷା କରିଛି, ଅପେକ୍ଷା କରିଛି ମୋର ସେ ଶେଷ ନିଶ୍ୱାସକୁ। ଆଉ ଚିତ୍କାର କରି କହୁଛି, ହେ ଈଶ୍ୱର, ମତେ ମରଣ ଦିଅ ପ୍ରଭୁ, ମରଣ ଦିଅ।
ନ ଛୁଇଁ ତୁ ଛୁଇଁ ଦେଲୁ, ଛୁଇଁ ଦେଲୁ, ଛୁଇଁ ଦେଲୁ, ଛୁଇଁ ଦେଲୁ।
ଛାତିରେ ମୋ ରହିଗଲୁ, ରହିଗଲୁ।